ଅର୍ଚ୍ଚନା ନାଗଙ୍କ ସହିତ ଫଟୋ ଯେଉଁ ଭାଇରାଲ ହେଇଛି, ସେଇଟା ନିଶ୍ଚିତ ଭାବରେ ଯେହେତୁ କନକବର୍ଦ୍ଧନ ସିଂହଦେଓ ମହୋଦୟ ସେଇଠି ଉପସ୍ଥିତ ଥିଲେ, ତାଙ୍କ ଘରଠି ଯାଇଥିଲେ, ନିହାତି ଭାବରେ ସେଇଟା ଫଟୋଟା ଭାଇରାଲ ହେଉଛି। ଦେଖନ୍ତୁ, କାହାର ବ୍ୟକ୍ତିଗତ ଜୀବନ ଆମେ ଯେଉଁମାନେ ରାଜନୀତିରେ ଅଛନ୍ତି, ଆପଣ ଦେଖନ୍ତୁ, ସାର୍ବଜନୀନ ଜୀବନରେ ଯେଉଁମାନେ ଅଛନ୍ତି ସେମାନଙ୍କର ବିଭିନ୍ନ ଲୋକଙ୍କ ସହିତ ସମ୍ପର୍କ ଭେଟ ହୁଏ। କେତେବେଳେ ଜଣେ ଅପରାଧୀ ଆସିକି ଆପଣଙ୍କ ସାଇଡ଼୍ରେ ଗୋଟେ ସେଲ୍ଫି ନେଇଯାଇଥିବ, ଆପଣ ଜାଣିପାରିବେ ନାହିଁ। କେତେବେଳେ କିଏ ଜଣେ ହୁଏତ ବେଳେବେଳେ ସେମିତି ହୁଏ। ଅର୍ଚ୍ଚନା ନାଗଙ୍କ ସହିତ ଫଟୋ ଯେଉଁ ଭାଇରାଲ ହେଇଛି, ସେଇଟା ନିଶ୍ଚିତ ଭାବରେ ଯେହେତୁ କନକବର୍ଦ୍ଧନ ସିଂହଦେଓ ମହୋଦୟ ସେଇଠି ଉପସ୍ଥିତ ଥିଲେ, ତାଙ୍କ ଘରଠି ଯାଇଥିଲେ, ନିହାତି ଭାବରେ ସେଇଟା ଫଟୋଟା ଭାଇରାଲ ହେଉଛି। ଜଣେ ରାଜନେତା ପାଇଁ ଆପଣ ଦେଖିବେ, ଏମିତି ଦେଖିଲେ ପ୍ରତ୍ୟେକ ବ୍ୟକ୍ତିଙ୍କର ମଧ୍ୟ କିଛି ନା କିଛି ବେଳେ ସେମାନେ ଯେତେବେଳେ କ୍ଷମତାକୁ ଆସିବାର ସୁଯୋଗ ଆସେ, ସେସବୁ ଫଟୋ ଗୁଡ଼ିକ ଇତିହାସ ସେମାନଙ୍କ ପଛରେ ଗୋଡ଼ାଏ। ତେଣୁ ମୋ ମତରେ ଏସବୁ ଦିଗ ଆସିବା, ଏଇସବୁ ଦିନ ଆସିବା ପୂର୍ବରୁ ବିଧାୟକମାନେ ବା ମନ୍ତ୍ରୀମାନେ ଯେଉଁମାନେ ରାଜନୀତିରେ ଅଛନ୍ତି ସେମାନଙ୍କର ଚିତ୍ର, ଚରିତ୍ର, ଆଚରଣ, ଉଚ୍ଚାରଣକୁ ସେଭଳି ରଖିବା ଉଚିତ। ହଁ, ଅଜାଣତରେ ଅନେକ ଭୁଲ ବି ହେଇଯାଏ, ଯେଉଁ ଭୁଲ ପାଇଁ ସେମାନଙ୍କୁ ବେଳେବେଳେ ଅପଦସ୍ଥର ଶିକାର ହେବାକୁ ପଡ଼େ। ଆଜି କନକବର୍ଦ୍ଧନ ସିଂହ ମଧ୍ୟ ସେଇ ଯେଉଁ ଫଟୋ ଭାଇରାଲ ହେଉଛି ସେଇଟା ମଧ୍ୟ ସାମ୍ନା କରିବାକୁ ପଡ଼ୁଛି। ସେମିତି କିଛି କଥା ନାହିଁ ଆଜ୍ଞା, ରାଜନୀତିରେ ରହିଲେ ସମସ୍ତଙ୍କର କିଛି ନା କିଛି ସାର୍ବଜନୀନ ଜୀବନରେ କେତେବେଳେ କିଏ କାହା ସହିତ ଗୋଟେ ଫଟୋଟେ ଉଠେଇ ଦେଇଥିବ, ସେଇଟା ଗୋଟେ ବଡ଼ କଥା ନୁହେଁ। ସମାଲୋଚନା ତ ହେଉଛି, ସମାଲୋଚନା ହେବ। ହଁ, ଏଇଟା କ'ଣ ଭାରତୀୟ ଜନତା ପାର୍ଟି କ'ଣ ଦେଖିନଥିଲା କି, ଜାଣିନଥିଲା କି? ସବୁ ଜାଣିଥିଲା, ଜାଣିକି ତ ମନ୍ତ୍ରୀ କରିଛନ୍ତି, ଉପମୁଖ୍ୟମନ୍ତ୍ରୀ କରିଛନ୍ତି ନା। ତେଣୁ ସେମାନେ ଏଇ ଜିନିଷଟାକୁ ଅଧିକ ଗୁରୁତ୍ୱ ଦେଇନାହାନ୍ତି, ତେଣୁ ତାଙ୍କୁ ଉପମୁଖ୍ୟମନ୍ତ୍ରୀ କରାହେଇଛି। ମୁଁ ଭାବୁନି ତାଙ୍କର କିଛି ଏ ଭିତରେ ୟାକୁ ନେଇକରି ଗୋଟେ ଅସୁବିଧା ହେବ। ହଁ, ବିରୋଧୀ ଦଳକୁ ପ୍ରସଙ୍ଗ କରିକିରି ଉଠେଇ ପାରନ୍ତି, ୟାକୁ ନେଇକରି ହଲ୍ଲା ହଇଚଇ ସୃଷ୍ଟି ହେଇପାରେ।